ତ ଚିକେନକୁ ପୁରା ଭଲ ଭାବରେ କଷେଇ ଦେଇଛି, ଦେଖନ୍ତୁ। ତ ଜମା ବି ପାଣି ଦିଆହେଇନି, ଚିକେନର ପାଣିରେ ଚିକେନ ପୁରା କଷି ହେଇଗଲାଣି। ଚିକେନ ସିଝିଲାଣି ନାହିଁ, ଟିକେ ଟେଷ୍ଟ କରିବା କଷା ଚିକେନ। କାଲି ଜାଗରରେ ପୁରା ଉପାସ ଥିଲା, ସାଧା ବି ଖିଆ ହେଇଥିଲା ରାତିରେ। ଆଜି ଶନିବାର ଅଛି, ଫାର୍ମରୁ ଆସିଛି ଟିକେ ବନରାଜ ଚିକେନ ଗୋଟେ ନେଇକି ଯିବା। ବନରାଜ ଚିକେନ ରୋଷେଇ ହେବ, ତା ପାଇଁ କଞ୍ଚା ଲଙ୍କା ତୋଳିକି ରଖିଛି, କଞ୍ଚା ଲଙ୍କା ବଟା ହେଇକି ଦିଆହେବ। ଆମର ଦେଶୀ ଚିକେନ ବି ଅଛନ୍ତି, କିନ୍ତୁ ଯେହେତୁ ଦେଶୀ ଚିକେନ ଅଳ୍ପ ଅଛନ୍ତି, ତାକୁ ରଖାହେଇଛି, ଖିଆ ହେବନି। ବନରାଜ କୁକୁଡ଼ା ଦୁଇ ଚାରିଟା ଅଛନ୍ତି, ତା ଭିତରୁ ଗୋଟେ ନେବା। ବନରାଜ ଚିକେନ ବି ସବୁ ବିକା ସରିଲାଣି, ଆଉ ମାତ୍ର 2 ପିସ୍ ଅଛନ୍ତି। ଏଇଟା ମୁଁ ନିଜେ ଘରେ ଖାଇବା ପାଇଁ ରଖାହେଇଛି। ଏଇ ଭିତରୁ ସେଇ ଗଞ୍ଜାଟାକୁ ଆଜି ନେଇକି ଯିବା। ଏକୁଟିଆ ଧରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ ବୋଧେ ଲାଗୁଛି, ଦେଖିବା ଧରା ଦେଉଛନ୍ତି କି ନାହିଁ। ଗଞ୍ଜାଟାକୁ ହିଁ ନେବି ମୁଁ। ଫାଇନାଲି ଏକୁଟିଆ ଏକୁଟିଆ ଧରି ପକେଇଲି। ଦେଖନ୍ତୁ କେତେ ବଡ଼ ସାଇଜ୍ ହେଇଛି, ପାଖାପାଖି 2.5 କିଲୋ ହେବ। ଚିକେନ୍ କାଟିକି ନେଇ ଆସିଛି, ତାକୁ ଟିକେ ଭଲ ଭାବରେ ଧୋଇଦେବା, ଲୁଣ ହଳଦୀ ଗୋଳେଇକି ମ୍ୟାରିନେସନ୍ କରିଦେବା। ଚିକେନକୁ ଭଲ ଭାବରେ ଧୋଇ ଦେଇଛି, ଏବେ ଅଳ୍ପ ଲୁଣ ହଳଦୀ ଗୋଳେଇକି ମ୍ୟାରିନେସନ୍ କରିକି ରଖିଦେବା। ଭଲ ଭାବରେ ଗୋଳେଇକି ମ୍ୟାରିନେସନ୍ କରିଦେବା। ମସଲା ରେଡ଼ି କଲାବେଳକୁ ଭଲରେ ମ୍ୟାରିନେଟ୍ ହେଇଯାଇଥିବ। ତ ବନରାଜ ଚିକେନ୍ ଆଜି ହେବ, ତ ତା ପାଇଁ ବର୍ତ୍ତମାନ ଚିକେନକୁ ମ୍ୟାରିନେସନ୍ କରିକି ଫ୍ରିଜରେ ରଖିଦେବା। ବର୍ତ୍ତମାନ ମସଲା ତିଆରି କରିବା ପାଇଁ ଅଦା, ରସୁଣ, ପିଆଜ ରଖାହେଇଛି। ଜଲ୍ଦି ଜଲ୍ଦି ମସଲା ବନେଇଦେବା। ତ ଚିକେନ୍ ରୋଷେଇ ପାଇଁ ବର୍ତ୍ତମାନ ମୁଁ ସବୁ ମସଲା ରେଡ଼ି କରିଦେଇଛି। ଏଠି ଅଛି ଆମର କଟା ପିଆଜ, ଚିନି ଅଛି, ଅଦା ରସୁଣ ପେଷ୍ଟ, ଏଥିରେ ବି କଞ୍ଚା ଲଙ୍କା ବି ଦିଆହେଇଛି। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଧନିଆ ପାଉଡ଼ର, ଏଇଟା ଅଛି ତେଜପତ୍ର, ଗୁଜୁରାତି, ଡାଲଚିନି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିଦେଇଛି। ଚିକେନ୍ ସୋରିଷ ତେଲରେ ପୁରା ରୋଷେଇ ହେବ। ଗ୍ୟାସ୍ ଅନ୍ କରି କଡ଼େଇ ବସିଯାଇଛି। କଡ଼େଇ ବର୍ତ୍ତମାନ ତାତି ହେଲାଣି, ସୋରିଷ ତେଲ ଦେଇଦେବା। ତେଲ ଏବେ ଗରମ ହେଇଯାଇଛି, ଏବେ ଅଳ୍ପ ଚିନି ଦେଇଦେବା। ବର୍ତ୍ତମାନ ଟାଇମ୍ ହେଇଗଲା, ପିଆଜ ଦେବା, କଟା ପିଆଜ। ଏବେ ଗୋଟା ମସଲା ଦେଇଦେବା, ତେଜପତ୍ର, ଗୁଜୁରାତି, ଡାଲଚିନି। ପିଆଜ ପୁରା ଭଲ ଭାବରେ ବ୍ରାଉନ୍ ହେଇଗଲାଣି। ଏବେ ଅଦା ରସୁଣ ଲଙ୍କା ପେଷ୍ଟ, ଏଥିରେ କଞ୍ଚା ଲଙ୍କା ଦିଆହେଇଛି, ଭଲ ରାଗ ଆସିବ। ମସଲାର ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଇଟା ବର୍ତ୍ତମାନ କଞ୍ଚା ସ୍ମେଲଟା ପଳେଇଲାଣି। ଏବେ କଟା ଟମାଟୋ ଆଡ଼୍ କରିଦେବା ମସଲାରେ। ଟମାଟୋ ବଢ଼ିଯାଇଛି। ବର୍ତ୍ତମାନ ଟମାଟୋ ସିଝିବା ପାଇଁ ମସଲା ଉପରେ ଅଳ୍ପ ଲୁଣ ପକାଇବା। ମସଲା କଷା ଚାଲିଛି। ବର୍ତ୍ତମାନ ସବୁ ଗୁଣ୍ଡ ମସଲା ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ ସବୁ ପଡ଼ିଗଲା। ଭଲ ଭାବରେ କଷିବା। ନର୍ମାଲି ଆମେ ବ୍ରଏଲର୍ ଚିକେନ୍ ସବୁବେଳେ ରୋଷେଇ ହୁଏ, ଯେହେତୁ ଏଇଟା ଗୋଟେ ବନରାଜ ଚିକେନ୍ ରୋଷେଇ ହେଉଛି, ତା ପାଇଁ ଟିକେ ଭଲରେ ବି ରୋଷେଇ କରିବାକୁ ପଡ଼ିବ, ଭଲରେ କଷିକି। ଚିକେନ୍ ମଟନ୍ ଯଦି ଭଲରେ କଷା ହେବ, ତା ଟେଷ୍ଟ ଭଲ ଆସିବ। ମସଲା ଭଲ ଭାବରେ କଷିବା ପାଇଁ ଅଳ୍ପ ପାଣି ଦେଇଦେଇଛି। ବର୍ତ୍ତମାନ କିଛି ଟାଇମ୍ ଘୋଡ଼େଇକି କଷିବା। ମସଲା ପୁରା ଭଲ ଭାବରେ କଷିଦେଲିଣି। ଆଉ ଆଜି ବନରାଜ ଚିକେନଟା ପୁରା ନଙ୍ଘା ହେବ, ପୁରା ଜଣାପଡ଼ିଲାଣି ମସଲାର ସ୍ମେଲରୁ। ଆহ, ପୁରା ମସ୍ତ ସ୍ମେଲ୍ ଆସୁଛି। ଦେଖନ୍ତୁ, କଲର୍ ବି ପୁରା ମସ୍ତ ଆସିଲାଣି। ମସଲା ପୁରା ପାଣି ମରି ଆସିଲାଣି, ତେଲ ଛାଡ଼ିଦେଲାଣି ମସଲା। ବର୍ତ୍ତମାନ ମ୍ୟାରିନେସନ୍ କରିକି ରଖିଥିଲି ଚିକେନ୍ ଦେଇଦେବା। ଫ୍ରିଜରେ ଥିଲା ପୁରା। ଦେଖନ୍ତୁ, ଲୁଣ ହଳଦୀ ଗୋଳା ହେଇକି ଭଲ ଭାବରେ ମସଲା ସାଙ୍ଗରେ ମିଶାଇଦେବା। ଚିକେନକୁ ପୁରା ମସଲାରେ ଭଲ ଭାବରେ ଗୋଳେଇ ଦେଇଛି। ବର୍ତ୍ତମାନ ହାଇ ଫ୍ଲେମ୍ରେ ଅଛି। କିଛି ଟାଇମ୍ ତାକୁ ଭଲରେ ଚିକେନ୍ ସାଙ୍ଗରେ ଗୋଳେଇବା। ଚିକେନକୁ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ଦେଇଛି। ବର୍ତ୍ତମାନ ଲୋ ଫ୍ଲେମ୍କୁ ଲୋ କରିଦେଇଛି, ଘୋଡ଼େଇ ଦେବା ଟିକେ, ପାଣି ବାହାରିବ ଚିକେନରୁ। ଚିକେନକୁ ଘୋଡ଼େଇକି ପୁରା କଷା ଚାଲିଛି। ଦେଖିବା ଖୋଲିକି କ'ଣ କେତେ ବାଟ ଗଲାଣି। ଚିକେନ ବର୍ତ୍ତମାନ ପାଣି ବାହାରି ଆସିଲାଣି। ଏଇ ଟାଇମ୍ରେ କଟା ଆଳୁ ଆଡ଼୍ କରିଦେବା। କଟା ଆଳୁ ପକେଇକି ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆଉ ଥରେ ଘୋଡ଼େଇ ଦେବା। ଚିକେନକୁ ପୁରା ଭଲ ଭାବରେ କଷେଇ ଦେଇଛି। ଦେଖନ୍ତୁ, ତ ଜମା ବି ପାଣି ଦିଆହେଇନି। ଚିକେନର ପାଣିରେ ଚିକେନ ପୁରା କଷି ହେଇଗଲାଣି। ଆଳୁ ବି ପ୍ରାୟ ସିଝି ଆସିଲାଣି। ସ୍ମେଲ୍ ଆସୁଛି ପୁରା, ରହି ହେଉନି, ପାଟିରୁ ଲାଳ ବାହାରିଲାଣି। ବାহ! ଚିକେନ୍ ସିଝିଲାଣି ନାହିଁ, ଟିକେ ଟେଷ୍ଟ କରିବା କଷା ଚିକେନ୍। ଚିକେନ୍ ପୁରା ଭଲ ଭାବରେ ସିଝିଗଲାଣି। ଆহ, ଜବରଦସ୍ତ ଟେଷ୍ଟ ହେଇଛି। ଚିକେନ୍ କଷା ସରିଲା। ଯେଉଁ ଗରମ ପାଣି ରଖିଛି, ଗରମ ପାଣି ଦେଇଦେବା ଝୋଳ ପାଇଁ। ବାସ୍, ପୁରା ପରଫେକ୍ଟ ସିଝିଛି ଚିକେନ୍। ଚିକେନ୍ କଷାଟା ପୁରା ମସ୍ତ ଲାଗୁଛି। ଝୋଳ ଦେଖନ୍ତୁ କେମିତି କଲର୍ ଆସିବ। ଟିକେ ପାଣି ଫୁଟିଗଲେ କଲର୍ଟା ବାହାରିବ। କ୍ୟାମେରାରେ ତ ଠିକ୍ କଲର୍ ଦେଖାଯାଉନଥିବ, କିନ୍ତୁ ଆକ୍ଚୁଆଲ୍ ଯେମିତି ହେଇଛି ଦେଖିବାକୁ ରହିହେବନି ଆଉ ନ ଖାଇକି। ବାহ, ଜବରଦସ୍ତ। ଫାଇନାଲି ଚିକେନ୍ ତରକାରୀ ରେଡ଼ି। ଏବେ ଲାଷ୍ଟକୁ ଖାଲି ଅଳ୍ପ ଗରମ ମସଲା ପଡ଼ିବ, ତା ସାଙ୍ଗରେ ପଡ଼ିବ ଧନିଆ ପତ୍ର। ବାସ୍। ଆଣେ ସାଲାଡ଼ ଆଣେ। ନାଇଁ।
ପାମ୍ପଡ଼।
ଭାତ, ଚିକେନ୍, ପାମ୍ପଡ଼, ସାଲାଡ଼। ଟେଷ୍ଟ କରିବା। ହଉ। କଲେଜା ଫ୍ୟାନ୍ଟା ଲାଗିଲାନି।